ରାୟଗଡ଼ା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଗତକାଲି ସହରର ସାଇପ୍ରିୟା ନଗରର ତିନୋଟି ଗୋଦାମରୁ ଚଢ଼ାଉ କରି 330ଟି ବସ୍ତା ଗୁଟଖା ଜବତ କରାଯାଇଛି। ଆଉ ଏହି ଗୁଟଖା କାରବାରର କିଙ୍ଗପିନ୍ I ରବି କୁମାରକୁ ପୋଲିସ ଗିରଫ କରି ଅଧିକ ପଚରାଉଚରା କରୁଛି। ଜବତ ହୋଇଥିବା ଗୁଟଖାର ବଜାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଗୁଟଖା କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ଖୋଳତାଡ଼ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ଏହି ଚଢ଼ାଉରେ ଏସ୍ଆଇ ମାନସ କୁମାର ସାହୁ, ଶିବଶଙ୍କର ସାହୁ, ଜୟସ୍ମିତା ବେହେରା, KCH Behera ଓ ସୁଶାନ୍ତ ଶତପଥୀ ସାମିଲ ଥିଲେ। ଏନେଇ ଥାନାରେ ଏକ କେସ୍ ରୁଜୁ ହୋଇଥିବା ଥାନା ଆଇଆଇସି ନିହାର ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। Bureau report, The Republic Odisha 24.